ଆଜି ବାହାର ରାଜ୍ୟରୁ ଫେରୁଥିବା ଆମର ଭାଇ ଭଉଣୀମାନଙ୍କୁ କିପରି କ୍ୱାରେଣ୍ଟାଇନ୍ରେ ରଖାଯିବା, ସେମାନଙ୍କର ସମସ୍ତ ସୁବିଧା କରାଯିବା ପଞ୍ଚାୟତ TMC ସେଣ୍ଟରରେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଯାଞ୍ଚ ହେବା ଆଉ ସେମାନେ କରୋନାଟା କେମିତି ଆମର ଓଡ଼ିଶାକୁ ନେଇ ପହଞ୍ଚିବା, ସେ ଉପରେ ପରାମର୍ଶ ଦେଲେ।
ଧାନ ଚାଷ ଉପରେ ଆଲୋଚନା କରିଥିଲେ, କାଣା କହିବେ?
ଧାନ ଚାଷ ଉପରେ ଆଲୋଚନା କଲେ। ବାହାର ଜିଲ୍ଲାର ଆମର ଶ୍ରମିକ ଆସିଲେ ବି ସେମାନଙ୍କୁ ସାମାଜିକ ଦୂରତା ରଖିକରି କାମ କେମିତି କରେଇ ହେବା, ଯେହେତୁ ଆମର ଗୋଟେ ଚାଷ ବହୁଳ ବ୍ଲକ ଆମର ବରଗଡ଼ ବ୍ଲକଟା, ସେଥିପାଇଁ ଉପଦେଶ ଦେଲେ।
ଆଉ କେନ୍ କେନ୍ ବିଷୟରେ କହିଥିଲେ ମୁଖ୍ୟମନ୍ତ୍ରୀ?
ଆଉ ଆମର ପଞ୍ଚାୟତ ସ୍ତରରେ ସବୁ ପରିବେଶକୁ ସଫା, ସାମାଜିକ ଡିଷ୍ଟାନ୍ସ, ହାତ ସଫା ଏବଂ ହାତ ଧୋଇବା ଏବଂ ସମସ୍ତ ପ୍ରକାର ଚାରି ଜଣରୁ ଅଧିକ ରହିବା ନାହିଁ, ସେସବୁ ଉପରେ ସେ ଆମକୁ ବୁଝାଲେ। ଆଜି ଗୋଟେ ଶପଥ ପାଠ କରାଲେ। ଆମେ କଡ଼ାକଡ଼ି ଭାବରେ ଏଇ ଯେଉଁ କରୋନା ଯୁଦ୍ଧ ବିରୁଦ୍ଧରେ ଯୋଦ୍ଧା ଭାବରେ ଆମେ ନିଜକୁ ଉତ୍ସର୍ଗ କରିକରି ଆମେ କରୋନାକୁ ରୁ ଆମ ଗ୍ରାମ ପଞ୍ଚାୟତ ବ୍ଲକକୁ।
ଆଜି କରୋନା ଭାଇରସରେ ଆମେ କରୋନା ଭାଇରସ ବିଷୟରେ ଆଲୋଚନା କଲୁ।
କାଣା କାଣା କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ବୋଇଲେ ଯେନ୍ମାନେ ବାହାରୁ ଆସିବେ ତାହାକୁ ରଖବ 14 ଦିନ। ସେମାନେ ତାହାକୁ କୁହାହେଇଛେ ହାଇସ୍କୁଲରେ ବେଡ଼୍ ଫେଡ଼୍ ପକା ହେଇକରି ସୁବିଧା କରାହେଇଛେ। ଯେତେ ଜଣ ଆସିବେ ତାକୁ ରଖବ 14 ଦିନ ପର୍ଯ୍ୟନ୍ତ, ଖାନା ପିନା ଦେବ ଅର୍ ରଖବ ବୋଲିକରି କହିଲେ।
ଯେନ୍ ନିୟମ କାନୁନ ନିୟମ ତୁମକୁ ଜିଲ୍ଲାପାଳ କ୍ଷମତା ଦେଇ କାଣା କହିବ?
ଯେନ୍ ପୋଲିସ FIR ଦେବେ।
ତାକୁ ପହଲା ବୁଝାବ।
ତାହାକୁ ବୁଝାମୁ, ନେହେଲେ FIR ଦେବା।
ତୁମକୁ ଜିଲ୍ଲାପାଳ କ୍ଷମତା ଦେଇଯାଏ, ତୁମକୁ କେନ୍ତା ବୁଝଉଛ?
ମାସ୍କ ପିନ୍ଧ ଓ ବାହାରେ ଦୂରତା ଟିକେ ପାଖେ ପାଖେ ଦୂରତାରେ ରହ, ମାସ୍କ ପିନ୍ଧିକରି ରହ। ଛିକା ଛୁକି କାଣା କୁଣି ଖସା ଖୁସି ଗଲେ ଟିକେ ହସ୍ପିଟାଲ ଯାଇକରି ତାହାକୁ ଚେକ୍ କରି ଆନବ ବୋଲିକରି କହିଛୁ।